ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1226, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର primary teacher course, junior teacher course, ହାଇସ୍କୁଲର ଏସ୍ଏସ୍ବିର ସିଲାବସ୍ ଡିଫରେଣ୍ଟ ରହିବ, ଏଲ୍ଟିଆର୍ର ସମାନ ରହିବ ଆର୍ଏସ୍ଟି ସହ। ଆପଣ ଗୋଟେ କଥା ସଜେଷ୍ଟ କରି, ଯେଉଁମାନେ ଆର୍ଏସ୍ଟି କିଣିଛନ୍ତି ନା ଆପଣଙ୍କର କୌଣସି ଜାଗାରୁ କିଣିଛନ୍ତି, ଏଲ୍ଟିଆର୍ ବିଲକୁଲ କିଣନ୍ତୁନି, କାହିଁକିନା ସିଲାବସ୍ ପୁରା ସେମ୍ ରହିବ। ଏସ୍ଏସ୍ବିର 100 ମାର୍କ ସିଲାବସ୍ ରହିବ ଏକ୍ଜାମ୍, ତ ସିଲାବସ୍ ଏସ୍ଏସ୍ବିର ଡିଫରେଣ୍ଟ ରହିବ। ସେଥିପାଇଁ ଏସ୍ଏସ୍ବିରେ ଯେଉଁମାନେ ଚାହୁଁଛନ୍ତି ଜଏନ୍ ହୋଇପାରିବେ। And PO batch also available, pure mock test available ଅଛି ସିଆଇ ମକ୍ ଟେଷ୍ଟ ଭାବରେ। ଆଉ କମ୍ ଦିନ ହେଲା ଏକ୍ଜାମ୍, ଓଟେଟ୍ର କୋର୍ସ ଆଭେଲେବୁଲ୍ ଅଛି ଆମ ସହିତ ଆଣ୍ଡ ଓଟେଟ୍ର ମକ୍ ଟେଷ୍ଟ ବି ଆଭେଲେବୁଲ୍ ଅଛି। ସିଆଇ ମକ୍ ଟେଷ୍ଟ ଭାବରେ ଆପଣ ଯୋଡ଼ି ହୋଇପାରିବେ। ଯାହା ବି ବୁକ୍ ଚାହୁଁଛନ୍ତି, ଆପଣ ମାର୍କେଟରେ 35% ଡିସକାଉଣ୍ଟ ପାଇବେନି। ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ୟୁଜ୍ କରୁଛନ୍ତି ଆଣ୍ଡ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ନିଶ୍ଚିତ ଭାବରେ ଅର୍ଡ଼ର କରିପାରିବେ। CI 35 code use କରି କୌଣସି ବୁକ୍ ଆପଣ ଜେଟି ହଉ, ଜେଟି ଆପଣଙ୍କର ଇଂଲିଶ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍ ହଉ, ଆର୍ଏସ୍ଟି ହଉ, ସବୁ ବୁକ୍ ଆଭେଲେବୁଲ୍ ଅଛି। ଓକେ, ଆର୍ଏସ୍ଟି ଏଲ୍ଟିଆର୍ ସମାନ ହେବ ସିଲାବସ୍, ସୋ that ଆପଣଙ୍କର ପ୍ରିଲିମ୍ ମେନ୍ ବୋଥର ଆପଣଙ୍କ ବୁକ୍ ଆଭେଲେବୁଲ୍ ଅଛି, ଆପଣ ଆଣିପାରିବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଆଜି ଯିବା Directorate of Elementary Education Odisha. ଆପଣ ଜାଣିଛନ୍ତି, ଗୋଟେ କରିଜେଣ୍ଡମ୍ ମଝିରେ ଇସ୍ୟୁ ହେଇଥିଲା, ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା ପ୍ରମୋସନ୍ ପାଇଁ, ଓଟେଟ୍କୁ ମାଣ୍ଡାଟୋରି କରାଯାଇଥିଲା 2011 ମସିହା 11 ବ୍ୟାଚ୍ର ଟିଚରମାନଙ୍କ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏଠି କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, କାହିଁକିନା 12 ମସିହାରେ ଫାଷ୍ଟ ଓଟେଟ୍ ହେଲା, 11 ମସିହାରେ ରୁଲ୍ ଆସିଲା, କିଛି ଅସୁବିଧା ନାହିଁ। କିନ୍ତୁ ଓଟେଟ୍ ହେଲା କେବେ? 12 ମସିହାରେ ଫାଷ୍ଟ ହେଲା, ତାହେଲେ 11 ମସିହା ଟିଚର କେମିତି ଦେଇଥାନ୍ତେ? ତ ତାକୁ ବେସ୍ କରିକି ଆପଣଙ୍କର ମାନେ କଣ୍ଟ୍ରୋଭର୍ସି ହେଇଥିଲା, ଯେଉଁଥିପାଇଁ କି ଏଇଟା ୱିଡ୍ର କରାହେଇଛି। ଆପଣ ଦେଖିପାରୁଛନ୍ତି, ସେ ଯାହା ଆପଣଙ୍କର କରାଯାଇଥିଲା ୱିଡ୍ର କରାହେଇଛି। ବର୍ତ୍ତମାନ ଆପଣ ଦେଖିବେ Directorate of Elementary Teacher Education Odisha ଆପଣଙ୍କର approval of selected elementary teachers under OE cadre rule 1997 amendment, ଯାହା ଆପଣ ଦେଖିପାରୁଛନ୍ତି, inviting reference suggested above while verifying the select list of teachers and headmaster, the objection observed. ତ ଏଇଟା ଆପଣ ଦେଖିପାରିବେ, ଆପଣଙ୍କର କୋର୍ଟ ମ୍ୟାଟର ରହିଛି ଆଣ୍ଡ ପର୍ଟିକୁଲାର ଟିଚରମାନଙ୍କର ପ୍ରମୋସନ୍ ଆଣ୍ଡ ତାଙ୍କ ଗ୍ରେଡେସନ୍ ଲିଷ୍ଟକୁ ଆପ୍ରୁଭ୍ ବି କରିଦିଆହେଇଛି। ଏଇଟା ତା ଲିଷ୍ଟ ଆପଣ ଦେଖିପାରିବେ। ଆଉ ଏଇ କ୍ୟାଡର ରୁଲ୍ ଅନୁସାରେ ଏଇଟା ସବୁ ଟିଚର ଲେଭେଲ୍ 3, ଲେଭେଲ୍ 4, ଏଇଟା ସବୁ ରହିଛି ଆପଣଙ୍କର number approve post. Okay, and ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରହିଛି, ଆର୍ଟ୍ସ ରହିଛି, ସାଇନ୍ସ ରହିଛି, ଏସବୁ ଆପଣ ବର୍ତ୍ତମାନ ଆଜି ରିଲିଜ୍ ହେଇଛି, ଆପଣ ଦେଖିପାରିବେ। ନେକ୍ସଟ ଯଦି ଆମେ ଦେଖିବା, ଆପଣଙ୍କର ଅପଡ଼େଟ୍ ରହିଛି ଆପଣଙ୍କର sanction the conveyance allowances in favour of ଜଣେ ଟିଚରଙ୍କର ମାନେ ରିଲିଜ୍ ହେଇଛି ଆଣ୍ଡ ସେଇଟା ବି ସେ କେସ୍ ମ୍ୟାଟର। ଓକେ, ତ ନେକ୍ସଟ ରହିଛି, ଆପଣ ଦେଖିପାରିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ରହିଛି ଆପଣଙ୍କର। As careful consideration to government has been pleased to ଯାହା ଆପଣଙ୍କର ନେସେସରି ଷ୍ଟେପ୍ ନେବା କଥା ନିଆହେଇଛି ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି ପୁରୀକୁ ଓପନିଂ ଦ ଶିକ୍ଷା ଆପଣଙ୍କର ଆଚାର୍ଯ୍ୟ ଏମ୍ଏଡ଼୍ ସେଠି ଓପନ୍ କରିବା ପାଇଁ ଯାହା ଯାହା କଣ୍ଡିସନ୍ ନିଆହେଇଛି। ଆଣ୍ଡ ବିଏଡ଼୍ରେ ମଧ୍ୟ 50ରୁ 100ଟା ସିଟ୍ କରାଯିବ, ମାନେ ଦୁଇଟା ଜିନିଷ, ବିଏଡ଼୍ରେ ସିଟ୍ ବଢ଼ାଯିବ ଆଣ୍ଡ ଏମ୍ଏଡ଼୍ ଓପନ୍ କରାଯିବ, ଯେଉଁଥିପାଇଁ କି ଏନ୍ସିଟିକୁ ସବୁ ନର୍ମସ୍ ଅନୁସାରେ, ଷ୍ଟାଣ୍ଡାର୍ଡ଼ ଅନୁସାରେ ଟାଇମ୍ ଟାଇମ୍ ଅପଡ଼େଟ୍ ଦିଆହେଉଛି। ଆଣ୍ଡ ଆପଣ ଦେଖିପାରିବେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଗୋଟେ ଟ୍ୱିଟ୍ ରହିଛି, ଯେଉଁଟାକି ନୂଆ ଗୋଟେ ହସ୍ପିଟାଲ ଆଉ ମେଡ଼ିକାଲ ହସ୍ପିଟାଲ ଆପଣ ଜାଣିଛନ୍ତି ଭବାନୀପାଟଣାରେ ଓପନ୍ ହେବାର ଥିଲା, ଆଉ ସେଇଟା ଶହୀଦ ଆପଣଙ୍କର ରେଣୁ ମାଝୀ ମେଡ଼ିକାଲ କଲେଜ ହସ୍ପିଟାଲ ନାଁରେ ନାମିତ କରାଯିବ and great freedom fighter of Kalahandi district Odisha. And ଆପଣ ଦେଖିବେ Odisha Elementary Teacher Aspirant Association OISTA ପକ୍ଷରୁ ଆପଣଙ୍କର ଦିଆଯାଇଥିବା ଚିଠି ଏବଂ ରହିଛି ଆପଣଙ୍କର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ସୁଦାମ ମାଣ୍ଡି, ଏବଂ ଚିଠି ରହିଛି ଓଡ଼ିଶାର ଯେଉଁମାନେ ଅଛନ୍ତି, ମାନେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଆପଣଙ୍କର ଗୋଟେ ସମୟ ଅବଧି ଭିତରେ ସେମାନେ ଅତିକ୍ରାନ୍ତ ହେଇଛନ୍ତି, ପୋଷ୍ଟିଂ ବାହାରିନି, ତ ନିଶ୍ଚିତ ଭାବରେ ସରକାର ତ ଡିକ୍ଲେୟାର କରିସାରିଛନ୍ତି। ଏ ପ୍ରକ୍ରିୟାକୁ ଆହୁରି ପ୍ରଗତିଶୀଳ କରିବା ପାଇଁ, ଆହୁରି ଫାଷ୍ଟ କରିବା ପାଇଁ ଏ ଭିଜିଟ୍ ଥିଲା ଏବଂ ସେଥିରେ ଓଟେଟ୍ କଥା ବି ଆଲୋଚନା ହେଇଥିଲା, କନିଷ୍ଠ ଶିକ୍ଷକ କଥା ବି ଆଲୋଚନା ହେଇଥିଲା ଏବଂ କିଭଳି ପ୍ରାଥମିକ ଶିକ୍ଷାକୁ ପ୍ରାୟୋରିଟି ଦିଆହେଇକି ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇପାରିବ ସେ ବିଷୟରେ ବି ଆଲୋଚନା ହେଇଥିଲା। ଆପଣ ଦେଖିପାରିବେ ଆପଣଙ୍କର ବିପାଶା କଚ୍ଛପ ଏବଂ ପ୍ରଦ୍ୟୁମ୍ନ ଦାସ ଦୁଇ ଜଣ ଯାଇଥିଲେ ଆଣ୍ଡ ଆଲୋଚନା କରିଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି।
Directorate of Elementary Education Odisha, ଆପଣ ଦେଖିପାରିବେ approval the selected elementary teacher OE cadre। ମୁଁ ଦେଖାଉଥିଲି କିଛି ଲିଷ୍ଟ, ଏଇଠି ଆଉ କିଛି ଲିଷ୍ଟ ରହିଯାଇଛି। ଏବଂ ଜିଦ୍ରେ ଅଟଳ ଅମଲା, ପ୍ରମାଣପତ୍ର ପାଇଁ ଛାତ୍ରଛାତ୍ରୀ ବର୍ତ୍ତମାନ ହଟହଟା ହେଉଛନ୍ତି। ତ ଦେଖନ୍ତୁ, ଆମେ ଦୋଷ ଦେବା ଅମଲାମାନଙ୍କୁ, କିନ୍ତୁ ସେ ତାଙ୍କର ଦୋଷ କ'ଣ? ତାଙ୍କର ଦାବି ରହିଛି ନ୍ୟୁନତମ ଆପଣ ଗ୍ରେଡ୍ ପେ ଦିଆହେଉଛି, ବେସିକ୍ ପେ, ଯେଉଁଥିପାଇଁ ସେମାନଙ୍କ ଦାବି ରହିଛି ଆଟଲିଷ୍ଟ ଗୋଟେ ମାନେ ଆଭରେଜ୍ ଆପଣ ଗ୍ରେଡ୍ ପେ, ବେସିକ୍ ପେ ଏଇଟା କରାଯାଉ। ବଟ୍ ଗଭର୍ଣ୍ଣମେଣ୍ଟ ଏଇଟା କନସିଡର କରୁନି କ'ଣ ପାଇଁ? ନିଜ ଜିଦିରେ ଗଭର୍ଣ୍ଣମେଣ୍ଟ ଏତେ ଅଟଳ କ'ଣ ପାଇଁ? ଯେତେ ଜିଦି କ'ଣ ପାଇଁ? ମାନେ ଆଟଲିଷ୍ଟ ଆପଣଙ୍କ down towards government servant government ନୁହେଁ କ'ଣ ପାଇଁ? ଏଇ ଯେଉଁ ପ୍ରଶ୍ନ ଆଜି ସୃଷ୍ଟି ହେଇଛି, ଏଥିପାଇଁ ମୁଖ୍ୟ ଶାସନ ସଚିବ, ସରକାର ଏମାନେ ଉତ୍ତରଦାୟୀ ରହିବା ଦରକାର ଯେ କାହିଁକି ଲୋକ ହଇରାଣ ହେଉଛନ୍ତି। ଯଦି ଜଣେ ଅମଲା ତାର ମାନେ ଜିଦିରେ ଅଟଳ ରହିଛି, ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶୁଭ ସଂକେତ। ଏବେ ଶିକ୍ଷକମାନେ ଶିଖିବା ଉଚିତ ଯେ ଆମେ ସମସ୍ତେ ଏକକାଳୀନ ସମୂହ ଛୁଟିରେ ଯିବା ଏବଂ ସରକାର କଥା ନ ମାନିଲା ପର୍ଯ୍ୟନ୍ତ ଛୁଟି ସରିବା ନାହିଁ ଏବଂ ଚାକିରି ଯୋଗ ଦେବା ନାହିଁ। କ'ଣ କରୁଛନ୍ତି କରନ୍ତୁ ସରକାର, ବଟ୍ ଆପଣମାନଙ୍କ ଭିତରେ ଏକତା ନାହିଁ, ଅମଲାମାନଙ୍କ ଭିତରେ ଏକତା ଅଛି, ଯେଉଁଥିପାଇଁ ନିଶ୍ଚିତ ଭାବରେ ମୁଁ ଏତିକି କହିବି, ଏଇଭଳି ଆପଣଙ୍କର ସେମାନେ ଜିଦିରେ ଅଟଳ ରହନ୍ତି ତାହେଲେ ସଫଳତା ନିଶ୍ଚିନ୍ତ। ନେକ୍ସଟ ହେଉଛି ଆପଣଙ୍କର ମାସକରେ 4000 ଚାକିରି ନେଇଛି ଏଆଇ। ତ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ନିଶ୍ଚିତ ଡେଭଲପ୍ ହେଇଛି। ତ ଆମେ କହିପାରିବା ଏଇଟା ଗୋଟେ ଏଭଳି ଇଣ୍ଟେଲିଜେନ୍ସି ଡେଭଲପ୍ ହେଇଛି ଯିଏକି ଲୋକମାନଙ୍କର ଚାକିରି ଉପରେ ଆଫେକ୍ଟ ପକାଉଛି। ଆଣ୍ଡ ପରୀକ୍ଷା ଦେଲାବେଳେ ଚାକିରି ଚାଲିଗଲା ଜୀବନ। ଆପଣ ଯାହା ଦେଖୁଛନ୍ତି, ବାରିପଦା ଅଞ୍ଚଳର ଜଣେ ଛାତ୍ର ମୟୂରଭଞ୍ଜ ଆଇନ ବିଶ୍ୱବିଦ୍ୟାଳୟ କେନ୍ଦ୍ରରେ Odisha Staff Selection Commission Combined Technical Service Recruitment Examination prelim ଦେଉଥିଲେ, ଯେଉଁ ସମୟରେ ତାଙ୍କ ମୃତ୍ୟୁ ହୋଇଛି। ତ ତାଙ୍କ ବୟସ ଆପଣଙ୍କର 30 ବର୍ଷ ଏବଂ ଘର ମାନେ ମୟୂରଭଞ୍ଜ ବାରିପଦା ଅଞ୍ଚଳରେ, ଯାହା ଆପଣ ଦେଖୁଛନ୍ତି। ଅସୁସ୍ଥ ଅନୁଭବ କରିଥିଲେ, ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏବଂ ନେକ୍ସଟ ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ଅନାଥ ପିଲାଙ୍କୁ ଜାଣିଛନ୍ତି ଆପଣ, ଆଦାନୀ ମୁକ୍ତ ପାଠ ତାଙ୍କର ଯାହା ଉଚ୍ଚଶିକ୍ଷା ଅଛି ବହନ କରିବେ ଖର୍ଚ୍ଚ। ମୁଁ ଗତକାଲି ଆପଣଙ୍କୁ ଅପଡ଼େଟ୍ ଦେଖେଇଥିଲି ଆଜ ତକର। ଆଣ୍ଡ ମୂଲ ଲାଗୁଥିବା ଆଦିବାସୀ ଛାତ୍ରୀ ଯୁକ୍ତ 2 ବିଜ୍ଞାନ ରଖିଲେ 81%। ଏଇ ହେଉଛନ୍ତି ବଣନ ମଲ୍ଲିକ। ତ ବହୁତ ଜାଗାରେ କହୁଛି ଆପଣଙ୍କୁ ଏଇଭଳି ସମସ୍ୟା ଅଛି। ଆଟଲିଷ୍ଟ ସରକାର ହୁଅନ୍ତୁ, କୌଣସି ଆପଣଙ୍କର ସଂଘ ହୁଅନ୍ତୁ, କୌଣସି NGO ହୁଅନ୍ତୁ, ଯିଏ ବି ପାରୁଛନ୍ତି ସହାୟତାର ହାତ ବଢ଼ାନ୍ତୁ, ଏମାନେ ଆଗକୁ ଯିବା ଦରକାର। ଏବଂ ନେକ୍ସଟ ହେଉଛି ସରିଲା ଜେଇ ଆଡ଼ଭାନ୍ସ, ଜୁନ୍ 18ରେ ପ୍ରକାଶ ପାଇବା ରେଜଲ୍ଟ। ମୁଣ୍ଡ ବିନ୍ଧା କଲା ରାସାୟନ ବିଜ୍ଞାନ ପ୍ରଶ୍ନ, ଅର୍ଥାତ୍ କେମିଷ୍ଟ୍ରି ପ୍ରଶ୍ନ ବହୁତ ଟ୍ରିକି ଆସିଥିଲା, ଲେନ୍ଦି ଆସିଥିଲା। ଆଣ୍ଡ ତା ସହିତ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଆପଣ ଦେଖିବେ, ଆପଣଙ୍କର ଏକ୍ଜାମ୍ ମ୍ୟୁନିସିପାଲ ଏଇ ଯେଉଁ ଏକ୍ଜାମ୍ ଅଛି ତାକୁ ଆପଣଙ୍କର ରିସିଡ୍ୟୁଲ୍ କରାଗଲା 2/7କୁ, ସଣ୍ଡେ ଦିନ ଆପଣ ଏକ୍ଜାମ୍ ଦେଇପାରିବେ। ଆଣ୍ଡ ଆଉ ଗୋଟେ ନୋଟିସ୍ ରହିଛି ଆପଣଙ୍କର କୋଶ୍ଚିନ୍କୁ ନେଇକି, ଆପଣ କୋଶ୍ଚିନ୍ ଆଉ ଆନ୍ସର୍ କି 7 ଡେଜ୍ ଭିତରେ ଦିଆଯିବ। ଯାହା ବି ଓପିଏସ୍ସିରେ ଏକ୍ଜାମ୍ କରାଯାଉଛି, ୱିଦିନ୍ 7 ଡେଜ୍ ଦିଆଯାଉଛି କୋଶ୍ଚିନ୍ ଆନ୍ସର୍ କି, ଆପଣ ଚେକ୍ କରିପାରିବେ। ଆଣ୍ଡ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଆଉ ଗୋଟେ ଅପଡ଼େଟ୍ ଆସିଛି ଆଣ୍ଡ ଆପଣଙ୍କର ରେଜଲ୍ଟ ଆସିସାରିଛି ବିଏଡ଼୍ ଫାର୍ଷ୍ଟ ସେମିଷ୍ଟର 5/6ରେ, ଆପଣ ଚେକ୍ କରିପାରିବେ, ନିଜ ରେଜଲ୍ଟ ଚେକ୍ କରିପାରିବେ, ଯେଉଁଟାକି ଜୁଲାଇ ଆପଣଙ୍କର 2022ରେ ତାର ରିଭାଲୁଏସନ୍ ରେଜଲ୍ଟ ଆସିଥିଲା। ତ ବର୍ତ୍ତମାନ ଆପଣ ଚେକ୍ କରିପାରିବେ, ରେଜଲ୍ଟ ଆସିସାରିଛି। ବିଏଡ଼୍ ଥାର୍ଡ଼ ସେମିଷ୍ଟର ଆପଣଙ୍କର ଆସିସାରିଥିଲା ଅଲରେଡ଼ି। ଫୋର୍ଥ ସେମିଷ୍ଟର ପିଲାମାନେ ଅପେକ୍ଷା କରିଛନ୍ତି। ଆଶା କରାଯାଏ ଫୋର୍ଥ ସେମିଷ୍ଟର ଏଇ ଜୁନ୍ ଲାଷ୍ଟ ସୁଦ୍ଧା ଆସିଯିବ, ଠିକ୍ ଅଛି, କିମ୍ବା ଜୁଲାଇ ଫାର୍ଷ୍ଟ ସୁଦ୍ଧା ଆସିଯିବ। ତ ଆସିଗଲେ ଆପଣମାନେ PGT, SSB PGT ପାଇଁ ଏଲିଜିବଲ୍ ହେଇପାରିବେ। ତ ନେକ୍ସଟ ହେଉଛି ଏଲିମେଣ୍ଟାରୀ ଟିଚରମାନଙ୍କ ଷ୍ଟ୍ରାଇକ୍ ଆଜିକି 24 ଦିନରେ ପହଞ୍ଚିଛି, ବଟ୍ ସରକାର ବର୍ତ୍ତମାନ ବି ଶୁଣିବାକୁ ନାରାଜ, କାହିଁକି ନା ଆପଣଙ୍କ ୟୁନିଟ୍ ନାହିଁ। କେତେ ଜଣ ଶିକ୍ଷକ ରାସ୍ତାରେ ବସିଛନ୍ତି, ଏଇଟା ବି ଦେଖିବାର କଥା। ଏବଂ ଏଇ ଷ୍ଟ୍ରାଇକ୍ କେତେ ଜଣ ଶିକ୍ଷକ ସପୋର୍ଟ କରୁଛନ୍ତି ମୋରାଲି, ସେମାନେ ସ୍କୁଲ ଯାଉଛନ୍ତି ନା ନାହିଁ, ସରକାରଙ୍କୁ ସହଯୋଗ କରୁଛନ୍ତି ନା ନାହିଁ? ଅମଲାଙ୍କଠୁ ଶିଖନ୍ତୁ ଆଜ୍ଞା, ଅମଲାଙ୍କଠୁ ଶିଖିଲେ ହିଁ ଆପଣ ତା ବି ସଫଳ ହେଇପାରିବନି। ଷ୍ଟ୍ରଙ୍ଗ ରହିବେ, କାହାର ଆପଣଙ୍କର ସରକାର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ତାଙ୍କର ନାଲି ଆଖିକୁ ଭୟ କରିବେନି, ତାହେଲେ ଯାଇ ସଫଳ ହେଇପାରିବେ। ଯାହା ବି ହଉ, ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।